ବିଜେପିକୁ ମିଳିଗଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ତେବେ ନବୀନଙ୍କୁ ଟକ୍କର ଦେବେ ପ୍ରତାପ ଷଡ଼ଙ୍ଗୀ। ନବୀନଙ୍କୁ ଦୀର୍ଘ 20 ବର୍ଷ ହେବ କେହି ଟକ୍କର ଦେବା ଭଳି ନେତା ନଥିଲେ। ବର୍ତ୍ତମାନ କିନ୍ତୁ ବିଜେପିର ଏକ ନେତା, ଯିଏକି ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛନ୍ତି, ପ୍ରତାପ ଷଡ଼ଙ୍ଗୀ, ସେ ଆଗାମୀ ନିର୍ବାଚନରେ ଟକ୍କର ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଏବଂ ଆସନ୍ତୁ ଜାଣିବା ଏନେଇ ସମ୍ପୂର୍ଣ୍ଣ ରିପୋର୍ଟ। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ସ ପ୍ରଥମେ ଜାଣିବା ପାଇଁ। ତେବେ ପଲ୍ଲୀରୁ ଦିଲ୍ଲୀ ଯାଏଁ ଏବେ ସବୁଆଡ଼େ ଗୋଟିଏ ଚର୍ଚ୍ଚା, ପ୍ରତାପ ଷଡ଼ଙ୍ଗୀ। ବାଲେଶ୍ୱରର ଏକ ଗାଁରୁ ପ୍ରଥମ ଥର ପାଇଁ ସାଂସଦ ଭାବରେ ବିଜୟ ହେବା ପରେ କେନ୍ଦ୍ରରେ ମନ୍ତ୍ରୀ ପଦ ପାଇବା ସମସ୍ତଙ୍କୁ ଚକିତ କରିଦେଇଛି। ତେବେ ନିଜର ସରଳ ଜୀବନଯାପନ ପାଇଁ ଅତି ସହଜରେ ପ୍ରତିପକ୍ଷ ଦୁଇ କୋଟିପତି ପ୍ରାର୍ଥୀଙ୍କୁ ମାତ୍ ଦେଇ ଜିତିଥିବା ପ୍ରତାପକୁ ନେଇ ଏବେ ଜାତୀୟ ଗଣମାଧ୍ୟମରେ ବ୍ରେକିଂ ନ୍ୟୁଜ୍ ପରିବେଷଣ କରାଯାଉଛି। ତେବେ ଏହା କେବଳ ଓଡ଼ିଶାରେ ନୁହଁ, ସମଗ୍ର ଭାରତରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ପ୍ରତାପ ଷଡ଼ଙ୍ଗୀ। ତେବେ ଏହା ମଧ୍ୟରେ ଯେଉଁ ବଡ଼ କଥାଟି ଆସୁଛି, ତାହା ହେଉଛି ପ୍ରତାପଙ୍କ ମନ୍ତ୍ରୀପଦ। ପ୍ରଥମ ଥର ପାଇଁ ଜିତିଥିବା ପ୍ରତାପଙ୍କୁ ମନ୍ତ୍ରୀପଦ ମିଳିବା କେହି ବି ବିଶ୍ୱାସ କରିପାରୁନାହାନ୍ତି। ଏପରିକି ନିଜେ ପ୍ରତାପ ମଧ୍ୟ ଚକିତ ହୋଇଯାଇଥିଲେ। ବିଶେଷ କରି ଓଡ଼ିଶାରେ ବିଜେପିର ସ୍ଥିତି ସୁଦୃଢ଼ କରିବା ପାଇଁ ପ୍ରତାପଙ୍କୁ ଏହି ଗୁରୁଦାୟିତ୍ୱ ଦିଆଯାଇଥିବା ଚର୍ଚ୍ଚା ହେଉଛି। ଏମିତିରେ ଦେଖିବାକୁ ଗଲେ ସାରା ଭାରତରେ ମୋଦି ଲହର ଚାଲିଥିବା ବେଳେ ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏହା ବିଫଳ ଦେଇ ହୋଇଥିଲା। ମୋଟାମୋଟି କହିବାକୁ ଗଲେ ନବୀନ ପଟ୍ଟନାୟକଙ୍କ ସମକକ୍ଷ ଭାବରେ ଓଡ଼ିଶାରେ କାହାକୁ ବି ଗ୍ରହଣ କରିପାରିନାହାନ୍ତି ଓଡ଼ିଶାବାସୀ। ନିଜର ସାଦାସିଧା ଚଳଣି ପାଇଁ ସବୁବେଳେ ଓଡ଼ିଶାବାସୀଙ୍କ ହୃଦୟ ଛୁଇଁ ପାରିଥିବା ନବୀନ ପଟ୍ଟନାୟକଙ୍କୁ ଟକ୍କର ଦେବା ଭଳି 20 ବର୍ଷ ଭିତରେ କୌଣସି ନେତା ସୃଷ୍ଟି ହୋଇପାରିନଥିଲେ। ପ୍ରଥମ ଥର ପାଇଁ ପ୍ରତାପ ଷଡ଼ଙ୍ଗୀଙ୍କ ଭଳି ଅତି ସାଦା ସିଧା ବ୍ୟକ୍ତି ବିଜେଡିର ତୁଙ୍ଗ ନେତା ତଥା କୋଟିପତି ସାଂସଦ ରବୀନ୍ଦ୍ରଙ୍କୁ ହରାଇ ରାତାରାତି ଜାତୀୟ ସ୍ତରରେ ହିରୋ ପାଲଟି ଯାଇଛନ୍ତି। ଅବଶ୍ୟ ପ୍ରତାପ ଷଡ଼ଙ୍ଗୀ ଓଡ଼ିଶାରେ ଜଣେ ପରିଚିତ ଚେହେରା। ପ୍ରତାପଙ୍କୁ କେନ୍ଦ୍ରରେ ମନ୍ତ୍ରୀ କରାଯାଇ ଓଡ଼ିଶାରେ ତାଙ୍କ ଗୁରୁତ୍ୱ ବଢ଼ାଇବା ପାଇଁ ଏପରି କରାଯାଇଥିବା ଚର୍ଚ୍ଚା ହେଉଛି। ତେବେ ଆଗାମୀ ନିର୍ବାଚନରେ ହୁଏତ ପ୍ରତାପଙ୍କ ନେତୃତ୍ୱରେ ବିଜେପି ନିର୍ବାଚନ ଲଢ଼ିପାରେ। ଯଦି ଏହା ସଫଳ ହୁଏ, ତାହେଲେ କୁହାଯାଇପାରେ ଯେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ପ୍ରତାପ ଷଡ଼ଙ୍ଗୀ। ତେବେ ଆଗାମୀ ନିର୍ବାଚନରେ ହେବାକୁ ଯାଉଛି ପ୍ରତାପ ଆଉ ନବୀନ ପଟ୍ଟନାୟକଙ୍କ ଭିତରେ ଟକ୍କର, ଯାହା ସୂଚନା ବର୍ତ୍ତମାନ ଯାଏଁ ମିଳୁଛି। ତେବେ ଆପଣମାନେ କାହାକୁ ସପୋର୍ଟ କରିବେ, ପ୍ରତାପ ଷଡ଼ଙ୍ଗୀ ନା ନବୀନ ପଟ୍ଟନାୟକ? ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କ ହିସାବରେ କିଏ ମୁଖ୍ୟମନ୍ତ୍ରୀ ହେଲେ ଠିକ୍ ହେବ, ପ୍ରତାପ ଷଡ଼ଙ୍ଗୀ ନା ନବୀନ ପଟ୍ଟନାୟକ? ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଏମିତି ସବୁ ଅପଡେଟ୍ସ ପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।